ଶୁଚିಂ ମମ ଭୀରୁ ଶୁଚಂ ବିନିବାରୟ ରେ, ମମ ଭୀରୁ ଶୁଚಂ ବିନିବାରୟ ରେ ରସଗୋଲକରେ। ମୋର ଭୀରୁ, ମୋର ପତ୍ନୀ ମାନମୟୀ କମଳାଙ୍କ ହୃଦୟରେ ତୁ ଯେଉଁ ଦୁଃଖ ଅଛି, ମୋର ବିରହ ଜନିତ ତାପ, ତାକୁ ଦୂରୀଭୂତ କରି ମିଳନର ଆନନ୍ଦରେ ରୂପାନ୍ତରିତ କରିଦେ। ଏଇ କଥାକୁ କହୁଛନ୍ତି ମହାପ୍ରଭୁ। ଏପଟେ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ସନ୍ନିକଟକୁ ଆସିଲେଣି, ଦରଜା ପକେଇଦେବେ ମହାଲକ୍ଷ୍ମୀ କହିଲେ, ନା ନା, ତୁମର ଏ ଛଳନା ବଚନରେ ମୁଁ ଭଳିବା ଭଳି ନାହିଁ। ତୁମେ ଯେତେ କହିଲେ ମୁଁ ଭଳିବିନି। ଏତିକି କହୁ କହୁ ମହାପ୍ରଭୁ ପୁଣି ଟିକେ କହିଲେ, ମୟି ପଶ୍ୟ ରମା ବିଳସତ ସୁଷମା, ମୟି ପଶ୍ୟ ରମା ବିଳସତ ସୁଷମା, ପ୍ୟଭିମାନ ମିଶା ଦଧୁନା ବିଷମା, ପ୍ୟଭିମାନ ମିଶା ଦଧୁନା ବିଷମା, ପରିତୋଷୟତାಂ ଜନମୋଦ କରେ। ଆପଣମାନେ ସିଂହଦ୍ୱାର ବର୍ତ୍ତମାନ ଆବଦ୍ଧ ନିବଦ୍ଧ। ମହାପ୍ରଭୁ ଯେତେ ଅପେକ୍ଷା କରିଛନ୍ତି, ସନ୍ତ୍ୟଧମା ଇବ ରାଜଜନା ବିଳସନ୍ତ୍ୟଧମା ରସଗୋଲ କରେ, ରସଗୋଲ କରେ। ଯେତେବେଳେ ମହାପ୍ରଭୁ ରସଗୋଲ ନଳ, ମହାପ୍ରଭୁ ଯେତେବେଳେ ନୀଳାଦ୍ରି ସିଂହ ଶ୍ରୀମନ୍ଦିରର ଅଧୀଶ୍ୱର ଯେତେବେଳେ ଆସୁଛନ୍ତି, ଫେରି ଆସୁଛନ୍ତି, ହେଲେ ସିଂହଦ୍ୱାର ପାଖରେ ପୁଣି ପଦପାତ ହବ। କହିଲେ, ଶୁଣ, ତବ ସାର ରସା ଦରବଦ ରସ। ସେ ଯେତେ ଅଧମ ହେଲେ ବି ନିଜକୁ ରାଜଜନ ବୋଲି ବିଚାର କରେ। ଆଉ ମୋରି ଭୀରୁ ମୁଖରେ, ମୋର ପତ୍ନୀର ମୁଖରେ ତୁମେ ରସ ଅର୍ପଣ କର ହେ ରସଗୋଲକ। ସେଇ ରସରେ ଆମର ଏ ଅଭିମାନ ଧୋଇ ହେଇ ପ୍ରେମର ପ୍ରବାହ ଆମ ଉଭୟଙ୍କୁ ଆହୁରି ଆହୁରି ସିକ୍ତ କରିବ, ଆର୍ଦ୍ର କରିବ। ଶେଷରେ କ'ଣ କହୁଛନ୍ତି? କହିଲେ, ରସ ସିନ୍ଧୁ।